ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାର ଏକ ଅଖ୍ୟାତପଲ୍ଲୀ ପାତ୍ରପୁଟର କମଳା ପୂଜାରୀ ଜୈବିକ ଧାନ ସଂଗ୍ରହ କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଗୌରୀଶଙ୍କର, କୃଷକମାନଙ୍କ ପାଇଁ ସବୁଠୁ ବଡ଼ ଉଦାହରଣ ଏବଂ କମଳା ପୂଜାରୀଙ୍କର ଦେହାନ୍ତ ଏକ ଅପୂରଣୀୟ କ୍ଷତି ଆମେ କହିପାରିବା, କେମିତି ଦେଖୁଛନ୍ତି ୟାକୁ?
ଆଉ ଦେଖନ୍ତୁ, ଯେପରି ଭାବେ କି ଦୁଃଖଦ ଖବର ଆଜି ଆସି ପହଞ୍ଚି ଯାଇଛି ସକାଳୁ ସକାଳୁ, ଯେହେତୁ ପଦ୍ମଶ୍ରୀ କମଳା ପୂଜାରୀଙ୍କ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଯାଇଛି, ଯାହାକି ସେ ପୂର୍ବରୁ ମଧ୍ୟ ମାନେ ଆକ୍ଟିଭ ଥିଲେ। ଯେହେତୁ ଗତ 2 ଦିନ ହେଲା, ଗତ ମଙ୍ଗଳବାର ଦିନ ସେ ଅସୁସ୍ଥ ହୋଇଗଲେ, ତାଙ୍କୁ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଜୟପୁରଠାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଟିକେ ଗୁରୁତର ହେବା ପରେ ତାଙ୍କୁ ସ୍ଥାନାନ୍ତର କରାଗଲା କଟକ ଏସ୍ସିବି ମେଡିକାଲକୁ ଏବଂ ସେ 3 ଦିନର ଚିକିତ୍ସା ପରେ ଆଜି ଭୋରୁ ଯେତେବେଳେ ଦେହାନ୍ତ ଖବର ଆସିଲା, ଶୋକାକୁଳ ପରିବେଶ। ମୁଁ ଅନିଲକୁ କହିବା ପାଇଁ ଚାହିଁବି, ଆମେ ବର୍ତ୍ତମାନ ଅଛୁ ପାତ୍ରପୁଟ ଅଞ୍ଚଳରେ, ଯୋଉଟାକି ତାଙ୍କ ଘର, ଯୋଉଟାକି ଜୟପୁର ବ୍ଲକ ଅନ୍ତର୍ଗତ ପାତ୍ରପୁଟରେ ତାଙ୍କ ଘର ଅଛି। ବର୍ତ୍ତମାନ ଶୋକାକୁଳ ପରିବେଶ ମଧ୍ୟରେ ଅଛନ୍ତି। ଦେଖନ୍ତୁ, ସ୍ଥାନୀୟ ଅଞ୍ଚଳର ବାସିନ୍ଦା ସମସ୍ତେ ଆସି ପହଞ୍ଚି ଯାଇଛନ୍ତି। ତ ବର୍ତ୍ତମାନ ସମସ୍ତଙ୍କ ଭିତରେ ଗୋଟେ ଦୁଃଖ ଦେଇଦେଇଛି, କାହିଁକିନା ହଠାତ୍ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହେଇଛି। ତ ବର୍ତ୍ତମାନ ଯାହା ସୂଚନା ଆସି ପହଞ୍ଚି, ସେ ଆସି ମାନେ କଟକରୁ ବାହାରି ସାରିଛନ୍ତି। ତ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହବ। ତ ଆମ ନିକଟରେ ଦେଖନ୍ତୁ, ବର୍ତ୍ତମାନ ତାଙ୍କ ପୁଅ ବି ଉପସ୍ଥିତ ଅଛନ୍ତି, ସାହି ପଡ଼ିଶା ସମସ୍ତେ ଉପସ୍ଥିତ ଅଛନ୍ତି। ମୁଁ ଅନିଲକୁ କହିବା ପାଇଁ ଚାହିଁବି, ସେ ଘରକୁ ଦେଖେଇବେ, ଯେପରି ଭାବେ କି ସାଇତା ହେଇକି ରହିଛି, ଯେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେଇଥିଲେ ଗତ 2019 ମସିହାରେ, ଯେତେବେଳେ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା, ସେ ସାଇତା ହେଇକି ରହିଛି। ତ ବର୍ତ୍ତମାନ ଖାଁ ଖାଁ ପରିବେଶ ରହିଛି, ଶୋକାକୁଳ ପରିବେଶ ରହିଛି। ତ ଆମ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ସେ ଆଜ୍ଞା କହିବେ କି ବର୍ତ୍ତମାନ ଆପଣ କେତେବେଳେ ଖବର ପାଇଲେ, କଣ କହିବେ ଆଜ୍ଞା ପଦ୍ମଶ୍ରୀ କମଳା ପୂଜାରୀଙ୍କ ବିଷୟରେ?
କମଳା ମାଙ୍କ ଦେହ ଭଲ ନଥିଲା, ଜୟପୁର ନେଇଥିଲେ। ଜୟପୁରରେ ସିରିୟସ୍ ହେଇଯିବାରୁ କଟକ ନେଲେ। କଟକରେ ତ ଆମେ ଆଜି ସକାଳୁ ଶୁଣିବାକୁ ପାଇଲୁ 6ଟା ବେଳକୁ ମା ଆଉ ନାହାନ୍ତି।
ତ କେମିତି ଥିଲେ ତାଙ୍କ ସହିତ ତା ଆପଣଙ୍କର ମାନେ ସମ୍ପର୍କ କଥା ହଉ, ସେ କେତେ ଚଳଚଞ୍ଚଳ ଥିଲେ, କଣ କହିବେ?
ସେ ତ ସବୁ କାମରେ ଆଗୁଆ। ସେ ତାଙ୍କ ବୟସ ଥିଲାବେଳେ ବଣ ଜଗୁଥିଲେ, ଦେଶୀ ଧାନ କରୁଥିଲେ। ଏରିଆରେ ଦେଶୀ ଧାନ ସବୁ ଲୋପ ପାଇଯାଇଥିଲା। ତାଙ୍କ ଲାଗି ପାଇଁ ବୋଲି ଏବେ କଳା ଜିରା କେତେ ପ୍ରକାର 130 ପ୍ରକାର ଧାନ ରଖୁଛନ୍ତି ସେମାନେ।
ଆମ ନିକଟରେ ସ୍ଥାନୀୟ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଖବର ପାଇକି ପହଞ୍ଚନ୍ତି, ସେମାନେ ମଧ୍ୟ ଦୁଃଖିତ ଅଛନ୍ତି। ମ୍ୟାଡାମ, କହିବେ କି ଆପଣ କେତେବେଳେ ଖବର ପାଇଲେ, କଣ କହିବେ ମ୍ୟାଡାମ କମଳା ପୂଜାରୀ, ଆପଣ କେତେ ଦିନ ହେଲା ଜାଣିଲେଣି?
ମୁଁ ତ ଏବେ 3 ବର୍ଷ ହେଲା ସ୍କୁଲକୁ ଆସିଛି। ମୁଁ 3 ବର୍ଷ ହେଲା ତାଙ୍କୁ ଜାଣି ସାରିଛି। ସେ ବହୁତ ଅମାୟିକ ମହିଳା ଥିଲେ। ଆମେ ପ୍ରତି ଫଙ୍କସନରେ ଆମର ଭଲ ମନ୍ଦରେ ଆମେ ତାଙ୍କୁ ଡାକୁ। ସେ ବହୁତ ଖୁସିର ସହିତ ସେ ଯାଆନ୍ତି, ସ୍କୁଲରେ ବସନ୍ତି, ପିଲାଙ୍କ ସହିତ କଥାବାର୍ତ୍ତା କରନ୍ତି। ଆଜି ହଠାତ୍ ସକାଳ 7ଟା ବେଳକୁ ଆମେ ଖବର ପାଇଲୁ ଯେ ସେ ଆଉ ନାହାନ୍ତି। ପ୍ରକୃତରେ ଆମେ ସମସ୍ତେ ବହୁତ ଦୁଃଖିତ। ସେଭଳି ଜଣେ ମହିଳାଙ୍କୁ ହରେଇକି ବହୁତ ଦୁଃଖିତ ଆମେ।
ଦେଖୁଥିଲେ ଯେପରିକି ସମସ୍ତଙ୍କ ମନରେ ଗୋଟେ ଶୋକର ଛାୟା ଖେଳି ଯାଇଛି। ତ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ପରିବାର ବର୍ଗ ମଧ୍ୟ
ଆମକୁ ଆମର ପ୍ରତିନିଧି ଟି ଗୌରୀଶଙ୍କର ଦେଖାଉଥିଲେ କିଭଳି ଭାବରେ ସେଠାରେ ମଧ୍ୟ ମର୍ମାହତ ସେଠିକାର ବାସିନ୍ଦା, କାହିଁକିନା ମହିଳା କୃଷକ ଭାବରେ ଏବଂ କୃଷକଙ୍କ ପାଇଁ ବିଶେଷ ଭାବରେ ବଡ଼ ଉଦାହରଣ ଥିଲେ, ବଡ଼ ପ୍ରେରଣାଦାୟୀ ଥିଲେ, ସମାଜସେବୀ କହିପାରିବା ଆମେ ତାଙ୍କୁ, କମଳା ପୂଜାରୀ, ଯାହାଙ୍କର ଦେହାନ୍ତ ହୋଇଛି। ଧନ୍ୟବାଦ ଗୌରୀଶଙ୍କର ସବିଶେଷ ସୂଚନା ପାଇଁ। ଜଗଦାନନ୍ଦ ସମାଜସେବୀ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶକ୍ତି ଜଗଦାନନ୍ଦ, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। 2019ରେ ପଦ୍ମଶ୍ରୀରେ ସେ ସମ୍ମାନିତ ହୋଇଥିଲେ। ବିଶେଷ ଭାବରେ ଶ୍ରେଷ୍ଠ ମହିଳା କୃଷକ ଭାବରେ ସେ ପୁରସ୍କୃତ ହୋଇସାରିଛନ୍ତି। ତା ପୂର୍ବରୁ 2018ରେ ରାଜ୍ୟ ଯୋଜନା ବୋର୍ଡର ସଦସ୍ୟ ରହିଥିଲେ। ଜୋହାନ୍ସବର୍ଗରେ ଇକ୍ୱେଟର ଇନିସିଏଟିଭର ଆୱାର୍ଡ ପାଇଥିଲେ ଏବଂ ଆଜି କୃଷକମାନଙ୍କ ପାଇଁ ଏବଂ ସମାଜସେବା କ୍ଷେତ୍ରରେ ବଳିଷ୍ଠ ମନୋବୃତ୍ତି ରଖୁଥିବା ଇଏ ବିଶିଷ୍ଟ ବ୍ୟକ୍ତିଙ୍କର ଆଜି ଦେହାନ୍ତ ହୋଇଛି। କେମିତି ଦେଖୁଛନ୍ତି?
ଦେଖନ୍ତୁ, କମଳା ପୂଜାରୀ ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ ପ୍ରେରଣା ଥିଲେ ଏବଂ ସେ ପ୍ରେରଣା ପଛରେ ଥିଲା ସେ ଗୋଟେ ମୌଳିକ ଜିନିଷ ଉପରେ କାମ କରୁଥିଲେ। ସେ ମୌଳିକ ଜିନିଷ କଣ? ବର୍ତ୍ତମାନ ଯେମିତି କୃଷି ଆଉ କୃଷକଟା ପୁରା ରାସାୟନିକ ପ୍ରକ୍ରିୟାରେ ଜର୍ଜରିତ ହେଇକି ଥିଲାବେଳେ ଏବଂ କୃଷି ଆଉ କୃଷକ ମାନଙ୍କର ଯୋଉ ବିହନ, ଯୋଉଟା ବହୁତ ଜରୁରୀ ବିହନ ଏବଂ ବିହନର ବହୁତ ଆବଶ୍ୟକତା, ସେଇଟା ପୁରା ବହୁଦେଶୀୟ କମ୍ପାନୀ ମାନଙ୍କ ହାତକୁ ଚାଲି ଯାଇଥିଲା ବେଳେ ସେ ସେଠି ସ୍ଥାନୀୟ ସ୍ତରରେ ଦେଶୀ ବିହନକୁ ରଖିବା ଏବଂ ଜୈବିକ ସାରକୁ ବ୍ୟବହାର କରିବାକୁ ପ୍ରବର୍ତ୍ତାଇବା, ଗାଁ ଗାଁରେ ବୁଲିକିରି ଗାଁରେ ଆଦିବାସୀ ଲୋକଙ୍କ ଭିତରେ ଜାଗରଣ କରି, ଏବଂ କାରଣ ଆଦିବାସୀ ଲୋକ ସବୁବେଳେ ଜୈବିକ ପଦ୍ଧତିରେ ଚାଷ କରୁଥିଲେ, କିନ୍ତୁ ଧୀରେ ଧୀରେ ସେମାନେ ଏଇ ଯୋଉ ରାସାୟନିକ ସାର ଆଡକୁ ଚାଲି ଯାଇଥିଲେ। ତାଙ୍କୁ ପ୍ରବର୍ତ୍ତେଇକିରି ଏପଟକୁ ଆଣିବା, ଯୋଉଟା ପ୍ରାକୃତିକ ଚାଷ କହନ୍ତୁ, ଜୈବିକ ଚାଷ କୁହନ୍ତୁ, ପାରମ୍ପରିକ ଚାଷ କୁହନ୍ତୁ, ଏଥିରେ ଗୋଟେ ବୈପ୍ଳବିକ ଗୋଟେ ପରିବର୍ତ୍ତନ ସେ ଅଞ୍ଚଳରେ ଆସିଛି। ବୈପାରିଗୁଡା ଅଞ୍ଚଳରେ ଆମେ ବି କାମ କରୁ, ଆମେ ଦେଖିଛୁ ଗାଁ ଗାଁରେ ସେଇ ଯୋଉ ତାଙ୍କର ଯୋଉ ପ୍ରେରଣା, ସେଥିରେ ପ୍ରେରିତ ହେଇ ବହୁତ ଚାଷୀ ଲାଗିଥିଲେ ଏବଂ ତାଙ୍କ ପ୍ରେରଣା ପଛରେ ଥିଲେ ଆମର MS Swaminathan research centre ଏବଂ ସେ ତାଙ୍କୁ ଇଏ ଲାଇନକୁ ଆଣିଥିଲେ ଏବଂ ଆଜି ସେ ମୋଟାମୋଟି 100ରୁ ଅଧିକା ବିହନ ସେ ସଂରକ୍ଷଣ କରିପାରିଥିଲେ। ମୂଳ ବିହନ, ଯୋଉ ବିହନର ପାଇବା ବହୁତ ବହୁତ କଷ୍ଟ ହେଇଯାଇଛି, କାରଣ ଧୀରେ ଧୀରେ ବିହନ ସବୁ ଲୋପ ପାଇଯାଉଛି, ଲୋକ ବଜାରରୁ ବିହନ କିଣୁଛନ୍ତି। ତେଣୁ 100ରୁ ଅଧିକା ଭେରାଇଟିର ବିହନ, ଧାନ ବିହନ, ତାକୁ ସବୁ ରଖିବା ଆଉ ଅନ୍ୟାନ୍ୟ ବିହନକୁ ରଖିବା ସ୍ଥାନୀୟ ଅଞ୍ଚଳରେ ଏବଂ ବିହନ ସ୍ୱାଧୀନତା ପାଇଁ ବି ତାଙ୍କର ଗୋଟେ ବହୁତ ବଡ ଅବଦାନ ଥିଲା।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଜଗଦାନନ୍ଦ, କହିପାରିବା କି ଧାନର ବିହନ, ଅନେକ ଧାନର ବିହନ ସଂଗ୍ରହ କରିବା ସହିତ ସେଗୁଡ଼ିକୁ ସଂରକ୍ଷଣ କରିବାରେ ତାଙ୍କର ଅବଦାନ ସବୁବେଳେ ମନେ ରହିବ।